ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମେ ଗୋଟେ ସିମେଇର ଉପମା ବନେଇବା। ଆସନ୍ତୁ, ଏଇ ସିମେଇ ଉପମା ମୁଁ କିପରି ପ୍ରସ୍ତୁତ କରିଛି ଦେଖିବା। ପ୍ରଥମେ ସିମେଇକୁ ଅଳ୍ପ ତେଲ ପକାଇକି ଭାଜି ନେବା। ମୁଁ ଏଠି 2 କପ୍ ସିମେଇ ନେଇଛି। 2 ଚାମଚ ତେଲ ପକାଇକି ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ତାକୁ ଘିଅରେ ମଧ୍ୟ ଭାଜି ପାରିବେ। ଦେଖନ୍ତୁ, ସିମେଇ ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ବେଶୀ ୟାକୁ ଲାଲ କରିବାନି, ଗୋଟେ ବାସନକୁ ବାହାର କରିନେବା। ତାପରେ ଏଇଠି ଆମର ଛୋଟ ଛୋଟ କରିକି ପରିବା ସବୁ କାଟିଛେ। ଗୋଟେ ଟମାଟୋ, ଗୋଟେ ବିଟରୁଟ୍, ଗୋଟେ ଗାଜର, ଫୁଲକୋବି ଅଳ୍ପ କିଛି, କ୍ୟାପ୍ସିକମ୍ ଗୋଟେ, ସବୁକୁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ବଘାରିବା ପାଇଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଜିରା। ମୁଁ ଆକୁ ବିନା ପିଆଜ ରସୁଣରେ ବନାଉଛି। ଏଠି କଡ଼େଇକୁ ନେବା, 2 କପ୍ ତେଲ ପକାଇବା। ସେଥିରେ ଭୃସଙ୍ଗ ପତ୍ର, ଜିରା ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କଟା ହେଇଥିବ, ତାକୁ ମଧ୍ୟ ତା ଦେହରେ ପକାଇବା। ଜିରା ଭଲ ଫୁଟିବାକୁ ଦେବା। ତାପରେ ଏଠି ପରିବା ଗୋଟେ ଗୋଟେ କରିକି ଆଡ଼୍ କରିବା। ପ୍ରଥମେ ମୁଁ ଫୁଲକୋବିକୁ ଦେଇଛି, ତାକୁ ଟିକେ ଭାଜି ନେବା। ଫୁଲକୋବି ଏଠି ଟିକେ ଭାଜି ହେଇଗଲାଣି। ଏଠି 1 ଚାମଚ ଲୁଣ ପକାଇବା। ଲୁଣ ପକାଇଲେ ଶୀଘ୍ର ଭାଜି ହେଇଯାଏ। ଏଠି ହଳଦୀ 1 ଚାମଚ ପକାଇଲି। ତାପରେ ବାକି ସବୁ ପରିବା ଆଡ଼୍ କରିବା, ଟମାଟୋ, ଗାଜର, କ୍ୟାପ୍ସିକମ୍, ବିଟରୁଟ୍। ଉପମାରେ ଯେତେ ଛୋଟ ଛୋଟ କରିକି ପରିବା କାଟିବେ, ଉପମା ଖାଇବାକୁ ସେତେ ସ୍ୱାଦ ଲାଗିଥାଏ, ଭଲ ମଧ୍ୟ ଦେଖାଯାଇଥାଏ। ସବୁ ପରିବାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା 4-5 ମିନିଟ୍। କୋବି ଏଠି ସିଝିଗଲାଣି ଆମର। ତାହେଲେ ସବୁ ପରିବା ମଧ୍ୟ ସିଝି ସାରିଥିବ। ଏଠି 4-5 ମିନିଟ୍ ପରେ ପରିବା ସିଝି ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେବା। ଆଉ ଗୋଟେ ଗ୍ଲାସ୍ ମଧ୍ୟ ପାଣି ଦେବା। ଟୋଟାଲ୍ ଏଠି ଆମେ 2 ଗ୍ଲାସ୍ ପାଣି ଦେଇଛେ। ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଏଠି ଆମର ଫୁଟିଗଲାଣି। ସିମେଇ ଯେଉଁ ଭଜା ହେଇକି ଅଛି, ତାକୁ ଆମେ ଏଥିରେ ଆଡ଼୍ କରିବା। ଭଲ ଭାବରେ ଟିକେ ଗୋଳେଇ ନେବା। ତାକୁ ମଧ୍ୟ ଘୋଡ଼ଣୀ ଦେଇକି ଆଉ 5 ମିନିଟ୍ ଛାଡ଼ି ନେବା, ସିମେଇ ସଫ୍ଟ ହେବା ପର୍ଯ୍ୟନ୍ତ। ଏଠି ଚିନି 1 ଚାମଚ ମୁଁ ପକାଇଛି। ଇଏ ଅପସନାଲ୍ ଅଛି, ଆପଣମାନେ ଯଦି ଚାହିଁବେ ପକାଇବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ପାଣି ଏଠି ସବୁ ସୋକ୍ କରିଗଲାଣି। ଆକୁ ଖାଲି ଏମିତି ଖାଇଲେ ମଧ୍ୟ ଭଲ ଲାଗେ। ଆମର ପ୍ରସ୍ତୁତ ହେଇଗଲା ସିମେଇ ଉପମା। ଆପଣଙ୍କୁ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।